କାହାର ସ୍ୱାସ୍ଥ୍ୟ ସେବା ଭଲ? ବିଶ୍ବ ସ୍ବାସ୍ଥ୍ୟ ଦିବସରେ ସେବାକୁ ନେଇ ରାଜନୀତି। ବିଜେପିର ଅଭିଯୋଗ, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତର, ଶଯ୍ୟା, ଭିତ୍ତିଭୂମି ସବୁ ଅଭାବ। ଫେଲ୍ ମାରିଛି ବିଏସ୍କେୱାଇ। ତେଣୁ ଏଠାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ଦାବି କରିଛି ବିଜେପି। ହେଲେ ବିଜେଡି କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ଉପଲବ୍ଧ କରାଯାଉଛି। ତେଣୁ ବିଏସ୍କେୱାଇ ଭଲ। ଆଉ କଂଗ୍ରେସ କହିଛି, ଯୋଜନା ନାଁରେ କେବଳ ରାଜନୀତି ହେଉଛି, କିନ୍ତୁ ଲୋକଙ୍କୁ ଫାଇଦା ମିଳୁନାହିଁ।
ରାଜ୍ୟ କି ଦେଶ ନୁହେଁ, ବରଂ ବିଶ୍ୱକୁ ଦୋହଲାଇ ଦେଇଛି ସ୍ୱାସ୍ଥ୍ୟ ସଙ୍କଟ। ତେଣୁ ଆମ ନେତାଙ୍କୁ ବି ଘାରିଛି ସ୍ୱାସ୍ଥ୍ୟ ଚିନ୍ତା। ତେବେ ସ୍ୱାସ୍ଥ୍ୟ ଯୋଜନା ଭଲମନ୍ଦକୁ ନେଇ ଚାଲିଛି ପ୍ରତିଯୋଗିତା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଅବହେଳିତ। ନୀତି ଆୟୋଗ ସୂଚକାଙ୍କରେ ଅଷ୍ଟଦଶ ସ୍ଥାନରେ ରହିଛି ଓଡ଼ିଶା। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ମୁଣ୍ଡପିଛା 1501 ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଜାତୀୟ ହାର ରହିଛି 1944 ଟଙ୍କା। ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟରେ ଡାକ୍ତର ସମସ୍ୟା କ୍ଷେତ୍ରରେ ଦ୍ୱାଦଶ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ପ୍ରତି 1864 ଲୋକଙ୍କ ପାଇଁ ଜଣେ ଡାକ୍ତର ଥିବାବେଳେ ଜାତୀୟ ସ୍ତରରେ 1456 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ମାତ୍ର 59 ଶଯ୍ୟା ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫେଲ୍ ମାରିଛି। ତେଣୁ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ଦାବି କରିଛନ୍ତି ସମୀର।
ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରି ଓଡ଼ିଶାର ଜନସାଧାରଣଙ୍କୁ ସୁବିଧା ଦିଅନ୍ତୁ ଏବଂ ଲୋକ ବାହାରେ ରହୁଥିବା 25 ଲକ୍ଷ ଆମର ପ୍ରବାସୀ ଓଡ଼ିଆମାନେ ସେ ସୁବିଧାରେ ଲାଭ କରନ୍ତୁ। ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି ଏ କଥାକୁ ନିଅନ୍ତୁ।
ଜବାବରେ ବିଜେଡି ସାଂସଦ ମୁନା ଖାଁ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳୁଛି। ହିତାଧିକାରୀଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଉପଲବ୍ଧ ହେଉଛି। କେବଳ ରାଜ୍ୟର ନୁହେଁ, ବରଂ ଦେଶର 200 ହସ୍ପିଟାଲରେ ଲୋକେ ଚିକିତ୍ସା ସୁବିଧା ପାଉଛନ୍ତି। ତେଣୁ ଆୟୁଷ୍ମାନ ଯୋଜନାଠାରୁ ବିଏସ୍କେୱାଇ ବହୁତ ଭଲ ବୋଲି କହିଛନ୍ତି ମୁନା ଖାଁ। ହେଲେ ପିସିସି ସଭାପତି କହିଛନ୍ତି, ଦୁଇ ଯୋଜନାକୁ ନେଇ ବିଜେପି ବିଜେଡି ରାଜନୀତି କରୁଛନ୍ତି। ବାସ୍ତବିକ ଲୋକ ଏହାର ସୁଫଳ ପାଉନାହାନ୍ତି। ତେଣୁ ଏବେ ଉଭୟ ସରକାର ରାଜନୀତି ନକରି ଲୋକଙ୍କ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଅନ୍ତୁ।
ଲୋକ ବହୁତ ଉପକୃତ ହେଉଛନ୍ତି ଏବଂ ଆମେ ନିଜେ ଅନୁଭବ କରିପାରୁଛୁ ଯେଉଁ ଏତେ ମାନେ ଘର ଦ୍ୱାର ବନ୍ଧା ପକାଇ ଦେଉଥିଲେ, ଜମି ବିକି ଦେଉଥିଲେ, ଯେତେବେଳେ ଲୋକ ଘରେ ପରିବାରରେ କିଏ ବେମାର ହେଲେ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ବିଶେଷ କରି ମହିଳାମାନେ ତ ଆହୁରି ବହୁତ ଉପକୃତ ହେଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଦିଆହେଉଛି ହେଲ୍ଥ ପାଇଁ। କିଛି ଅସୁବିଧା ବହୁତ ଭଲ।
ଠାରୁ ସେଟା ଭଲ। କେନ୍ଦ୍ର ସରକାରର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯେଉଁ ବ୍ୟବସ୍ଥା ଏବଂ ଇଏ ତାକୁ ଓଭରକମ୍ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାମ କରୁଛନ୍ତି। ତା ଦ୍ୱାରା ଲୋକେ ହଇରାଣ ହେଉଛନ୍ତି, ଲୋକେ ନ୍ୟାୟ ପାଉନାହାନ୍ତି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଉଭୟ ସରକାର ଚିନ୍ତା କରି କାର୍ଯ୍ୟ କରିବା ଦରକାର।
ପ୍ରସିଦ୍ଧ ଅନ୍ତର୍ଜାତୀୟ ମେଡିକାଲ ଜର୍ନାଲ ଦି ଲ୍ୟାନସେଟ୍ର ଏକ ସମ୍ପାଦକୀୟରେ ଓଡ଼ିଶାର କୋଭିଡ ପରିଚାଳନାକୁ ପ୍ରଶଂସା କରାଯାଇଥିଲା। ମହାମାରୀର ଦ୍ୱିତୀୟ ଲହରୀର ମୁକାବିଲା ପାଇଁ ଓଡ଼ିଶାର ପ୍ରସ୍ତୁତି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ ଥିଲା ବୋଲି ଉଲ୍ଲେଖ କରାଯାଇଥିଲା। ବିଶେଷ କରି ଅକ୍ସିଜେନ୍ ଉତ୍ପାଦନ ଓ ଯୋଗାଣରେ ଓଡ଼ିଶା ସକ୍ଷମ ହୋଇଥିବା ତଥ୍ୟକୁ ଦି ଲ୍ୟାନସେଟ୍ରେ ପ୍ରଶଂସା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।